ପାଖେଇ ଆସିଲାଣି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରଥରେ ଚଢ଼ି ମାଉସୀ ଘରକୁ ଯିବେ ପତିତ ପାବନ। ଏଥିପାଇଁ ଚଳଚଞ୍ଚଳ ପୁରୀ ରଥ ଖଳା। ରଥ ନିର୍ମାଣରେ ଲାଗିଛନ୍ତି 190ରୁ ଉର୍ଦ୍ଧ୍ୱ ସେବକ। ନିର୍ମାଣ ହୋଇଥିବା ତିନି ରଥର 42ଟି ଚକକୁ ଅଖରେ ସଂଯୋଗ କରି ଚକଡେରା ନୀତି ସମ୍ପନ୍ନ କରିଛନ୍ତି ଭୋଇ ସେବାୟତ। ସାଧାରଣତଃ ଶୀତଳଷଷ୍ଠୀ ପରେ ଚକ ଅଖ ସଂଯୋଗ କାର୍ଯ୍ୟ କରାଯାଉଥିବା ବେଳେ ଚଳିତ ବର୍ଷ ଏହାକୁ ସମୟ ପୂର୍ବରୁ ସମ୍ପନ୍ନ କରାଯାଇଛି। ଏହାସହ ତିନି ରଥର ଦଣ୍ଡା ଗରଗରା ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
କାମ ତା ପଛକୁ ଯାହା ହେବା କଥା ସେ ଅନୁସାରେ ହେଉଛି। ଆଉ ଗୋଟେ କାମ ହେଇସାରିଲା ପରେ ଆଉ ଗୋଟେ କାମକୁ ଆମେ ଅପେକ୍ଷା କରୁ, ସେମିତି କିଛି ମାନେ ନାହିଁ। ବର୍ତ୍ତମାନ ଆମର ଦଣ୍ଡା ସରିଗଲା, ତା ପରବର୍ତ୍ତୀ କାମ ହେଉଛି ଚକ ଅଖ ଗଳିବା କାମ। ଚକ ଅଖ ବର୍ତ୍ତମାନ ସଂଯୋଗ ହେଇଯାଉଛି। ତାପରେ ଚକ ଅଖ ଯେଉଁ ତ୍ରୁଟି ଥିବ ଦେଖାଯିବ, ସେତେକୁ ସଜାଡ଼ିଯିବ। ତାପରେ ସଜଡ଼ା ଗଲା ପରେ ଦଣ୍ଡା ଚକ ଅଖ ଉପରେ ସେଟ୍ କରାଯିବ।
ଆମର ଭୋଇ ସେବା ହେଉଛି ଶାରୀରିକ ସେବା। ତେଣୁ ତିନି ରଥର ବର୍ତ୍ତମାନ ଆଜି ଆମେ ଯେମିତି ତିନି ରଥର ଅଖଚକ ସଂଯୋଗ କରିଥିଲୁ, ତିନି ରଥର ଭାଇମାନେ ମିଶିକିରି, ଏଇଟା ହେଉଛି ଯେଝା ରଥରେ ଯିଏ ଅଖଚକ ସଂଯୋଗ କରିବେ। ତେଣୁକରି ଯେ ବଳଭଦ୍ରଙ୍କ ରଥର ପ୍ରଥମେ ସଂଯୋଗ କରାଗଲା ଏବଂ ନନ୍ଦିଘୋଷ ରଥରେ ତାପରେ ସଂଯୋଗ କରାଗଲା, ତାପରେ ମା ସୁଭଦ୍ରାଙ୍କର ରଥର ସଂଯୋଗ କରାଗଲା। ପ୍ରାୟତଃ ତିନି ରଥରେ ମୁଁ 76 ଭୋଇ ଭାଇମାନଙ୍କୁ ନେଇକି ତିନି ରଥରେ ମୁଁ କାର୍ଯ୍ୟ କରିଅଛି।
ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ରଥଯାତ୍ରା। ଏଥିପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ସାରିବାକୁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି।
ଆଜିକା ଡେଟ୍ ସୁଦ୍ଧା ଯାହା ବି କାମ ହେବା କଥା, ରଥଖଳାରେ ଯେଉଁମାନେ ସେବକମାନେ ଲାଗିଛନ୍ତି, ତାହା ବହୁତ ଆଗେଇକରି ଚାଲିଛନ୍ତି, ଯାହା ବଡ଼ ପ୍ରଶାସନ ତରଫରୁ ବଡ଼ ଖୁସିର କଥା। ଆଉ ଆମେ ଚାହୁଁଛୁ ଜଲ୍ଦି ଷ୍ଟିପୁଲେଟେଡ଼ ଟାଇମ୍ ବହୁତ ପୂର୍ବରୁ ଏ ଜିନିଷ ସରିବା ପାଇଁ ମନ୍ଦିର ପ୍ରଶାସନ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ସମସ୍ତ ମହାରଣା ସେବକ, ସବୁ ସେବକ ଲାଗିକରି ଜିନିଷ କରୁଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ସବୁ ଜିନିଷ ଠିକ୍ ଟାଇମଲି ପୂର୍ବରୁ ସରିବ।
ଶୀତଳଷଷ୍ଠୀ ଦିନ ରଥଖଳାରେ ପନ୍ତି ଭୋଗ ନୀତି ଅନୁଷ୍ଠିତ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।